ରାମଙ୍କ ୫ ପ୍ରିୟ ରାଶି। ଏହି ରାଶିର ଲୋକମାନେ କେବେ ବି ସହିବେନି କ୍ଷତି। ଏମାନଙ୍କ ଉପରେ ରହିଛି ରାମଙ୍କ ଆଶୀର୍ବାଦ। ଏହି ଶ୍ରୀ ରାମନବମୀଠାରୁ ମେଷ ରାଶି ପାଇଁ ଏକ ସୁବର୍ଣ୍ଣ ସମୟ ଆରମ୍ଭ ହେବ। ଶୁକ୍ର ଆପଣଙ୍କ ରାଶିରେ ପ୍ରବେଶ କରିବା ସହିତ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଓ ଆର୍ଥିକ ସ୍ଥିରତା ଆସିବ। ଏ ପର୍ଯ୍ୟନ୍ତ ଜମା ହୋଇଥିବା ଟଙ୍କା ଫେରି ପାଇବେ ଓ ନୂଆ କାରବାର ହେବ। ମିଥୁନ ରାଶି। ଏହି ରାଶି ରାମନବମୀରୁ ମିଥୁନ ରାଶିର ଲୋକଙ୍କ ଆୟରେ ବୃଦ୍ଧି ହେବ। ଅତୀତରେ କରାଯାଇଥିବା ନିବେଶ ଲାଭ ଆଣିବ ଓ ନୂଆ ଆୟ ସ୍ରୋତ ଖୋଲିବ। ମାର୍କେଟିଂ ଓ କର୍ମଚାରୀମାନଙ୍କୁ ସେମାନଙ୍କ ସାମାଜିକ ପରିସରରୁ ସାହାଯ୍ୟ ମିଳିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଫଳ ମିଳିବ ଓ ସେମାନଙ୍କର ପଡ଼ି ରହିଥିବା କାମ ସମାପ୍ତ ହେବ। କର୍ପୋରେଟ୍ କର୍ମଚାରୀମାନେ ବିଦେଶୀ ସମ୍ପର୍କ ଓ ନୂଆ ସୁଯୋଗ ପାଇବେ ଓ ସେମାନଙ୍କ କ୍ୟାରିୟରରେ ପ୍ରଗତି ଦେଖିବେ। ଏହା ଛାତ୍ରମାନଙ୍କ ପାଇଁ ସର୍ବୋତ୍ତମ ସମୟ। ଧନୁରାଶି। ଧନୁରାଶିର ଲୋକଙ୍କ ସୃଜନଶୀଳତା ବୃଦ୍ଧି ପାଇବ ଓ ସେମାନଙ୍କ ପ୍ରେମ ଜୀବନ ସୁଖମୟ ହେବ। କଳା, ଗଣମାଧ୍ୟମ ଓ ଫ୍ରିଲାନ୍ସର ନୂଆ ପ୍ରସ୍ତାବ ଓ ଲାଭ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଯୋଗାଯୋଗ ଓ ନେଟୱାର୍କିଂ ଦକ୍ଷତା ବୃଦ୍ଧି ହେତୁ ସେମାନଙ୍କ କ୍ୟାରିୟରରେ ମାନ୍ୟତା ଓ ଆର୍ଥିକ ଲାଭ ପାଇବେ। ସଫ୍ଟୱେୟାର ଇଞ୍ଜିନିୟର ଓ ବ୍ୟବସାୟିକ ଅଂଶୀଦାରମାନେ ନୂଆ ଚୁକ୍ତି ଓ ସହଯୋଗ କରିବେ। ଭାଇ ଓ ବନ୍ଧୁମାନଙ୍କଠାରୁ ସାହାଯ୍ୟ ଓ ଛୋଟ ଯାତ୍ରା ଲାଭଦାୟକ ହେବ।